ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅଧୀନରେ ଥିବା କପିଳା ପଞ୍ଚାୟତର ରାହାଂସ ଗ୍ରାମର କନକଲତା ବିଦ୍ୟାଧର ହାଇସ୍କୁଲରେ ସାଧାରଣତନ୍ତ୍ର ଦିବସ ପାଳନ ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ପତାକା ଉତ୍ତୋଳନ କରିଥିଲେ। ଦେଶର ବୀର ଶହୀଦଙ୍କ ସମେତ ମହାପୁରୁଷମାନଙ୍କର ଜୟ ଜୟ କରି ଜାତୀୟ ସଙ୍ଗୀତ ଗାନ କରିଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରୁ କିଏ କିଏ ମହାପୁରୁଷଙ୍କର ଗୁଣଗାଥା ବକ୍ତବ୍ୟ ରଖିଥିଲେ। ଜଣେ ଛାତ୍ର ସୁନ୍ଦର କଣ୍ଠରେ ଦେଶାତ୍ମକ ସଙ୍ଗୀତ ଗାନ କରି ସମସ୍ତଙ୍କ ଚିତ୍ତ ବିନୋଦନ କରାଇଥିଲେ। ଶିକ୍ଷକମାନଙ୍କ ମଧ୍ୟରୁ ସାଧାରଣତନ୍ତ୍ର ଦିବସର ସମ୍ୟକ ଧାରଣା ସହ କବିତା ପାଠ କରାଯାଇଥିଲା। ପ୍ରଧାନ ଶିକ୍ଷକ ବିନୋଦ ବିହାରୀ ଦାସ ସାଧାରଣତନ୍ତ୍ର ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ସମ୍ୟକ ଧାରା ପ୍ରଦାନ କରିଥିଲେ। କିରଣବାଳା ରାହାଂସ ଗୋହାଳି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଖୁଲଣା ସୁନ୍ଦରୀ ଜେନା, ରମେଶ କୁମାର ଧଳ, ମମତା ନାୟକ ଉପସ୍ଥିତ ଥିଲେ। ରମେଶ ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ସାଧାରଣତନ୍ତ୍ରର ତତ୍ତ୍ୱର ସମ୍ୟକ ଧାରଣା ପ୍ରଦାନ କରିବାର ନିଦର୍ଶନ ରହିଛି। ସେଠାରେ ଦୁଇ ଜଣ କର୍ମଚାରୀ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିବାର ଦେଖିବାକୁ ମିଳିଥିଲା। ଶେଷରେ ଶିକ୍ଷକମାନେ ପିଲାମାନଙ୍କୁ ଧନ୍ୟବାଦ ଅର୍ପଣ କରି ପାଠପଢ଼ ଆଗକୁ ଅଗ୍ରସର ହୁଅ ବୋଲି ଉପଦେଶ ଦେଇ ଶ୍ରେଣୀଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ।
ପୁଣ୍ୟମୟୀ ଗୋ ପୁଣ୍ୟ ତୋ କୋଳେ ଅରଜିଛି ଯେଉଁ ଯଶ, ଭୁଲିବି ନାହିଁ ମୁଁ ତୋ ଋଣ କୀରତି, ଭୁଲିବି ନାହିଁ ମୁଁ ତୋ ଋଣ କୀରତି, ପଣ ମୁଁ କରୁଛି ସତ୍ୟ ଅରଜିଛି ଯେଉଁ ଯଶ। ପୁଣ୍ୟମୟୀ ଗୋ। ବୁଲୁଛି ବଢ଼ୁଛି ଫୁଲ ଫଳ ଖାଇ ପିଇ ଝରଣାର ନୀର, ନାଲି ସୁରୁଜର ଉଷୁମ କିରଣେ ବଜ୍ର ଏ ମୋ ଶରୀର, ଖିଲି ଖିଲିବା ସୁବାସେ ଅତର, ଖିଲି ଖିଲିବା ସୁବାସେ ଅତର, ସତେ କେଡ଼େ ପୁଲକିତ ଅରଜିଛି ଯେଉଁ ଯଶ। ପୁଣ୍ୟମୟୀ ଗୋ। ସାରେ ଗାରେ ସାରେ ଗାରେ ଗାରେ ସାରେ ଗା ମ ପା ଧା ପା ପା ଧା ମ ପ ଗ ମ ରେ ଗ ସା ରେ ଧା ନି ରେ ଧା ନି ରେ ସା। ଥିଲା ସେ ଅତୀତ ସ୍ୱର୍ଣ୍ଣ ଇତିହାସ, ଗୀତା ଗୌରବ ବାଣୀ, ଭୁଲିଲା ଏ ଜାତି ପୂର୍ବ କୀରତି, ବିଶ୍ୱର ତୁ କଲ୍ୟାଣୀ। ତୋ ଲୁହ ପୋଛିବି ଜାଗିବୁ ଭାରତୀ, ତୋ ଲୁହ ପୋଛିବି ଜାଗିବୁ ଭାରତୀ, ପଣ ମୁଁ କରୁଛି ସତ୍ୟ ଅରଜିଛି ଯେଉଁ ଯଶ, ଅରଜିଛି ଯେଉଁ ଯଶ। ପୁଣ୍ୟମୟୀ ଗୋ ପୁଣ୍ୟ ତୋ କୋଳେ, ପୁଣ୍ୟମୟୀ ଗୋ ପୁଣ୍ୟ ତୋ କୋଳେ, ପଣ ମୁଁ କରୁଛି ସତ୍ୟ ଅରଜିଛି ଯେଉଁ ଯଶ, ଅରଜିଛି ଯେଉଁ ଯଶ, ଅରଜିଛି ଯେଉଁ ଯଶ। ପୁଣ୍ୟମୟୀ ଗୋ।
ଜାନୁଆରୀ 26 ଗଣତନ୍ତ୍ର ଦିବସରେ ଗର୍ବ ଆଉ ଗୌରବର ଜୟ ଜୟକାର। ମୁକ୍ତ ଆକାଶରେ ଉଡ଼େ ମୁକ୍ତିର ତ୍ରିରଙ୍ଗା, ପବନରେ ଭାସି ଆସେ ଜନପ୍ରିୟ ଜାତୀୟ ସଙ୍ଗୀତ ଜନଗଣ ମନ। ଆହା, କୁଲାରେ ଚାଉଳ ବାଛୁ ବାଛୁ ଛାଏଁ ଅଟକି ଯାଏ ଗୁରେଇର ହାତ ଘଡ଼ିକ ପାଇଁ, ଆଉ ଦାଣ୍ଡ ପିଣ୍ଡାରେ ଅପର୍ତ୍ତି। କୁଲାରେ ଚାଉଳ ବାଛୁ ବାଛୁ ଛାଏଁ ଅଟକି ଯାଏ ଗୁରେଇର ହାତ ଘଡ଼ିକ ପାଇଁ, ଆଉ ଦାଣ୍ଡ ପିଣ୍ଡାରେ ଅପର୍ତ୍ତି ଢିମା ଢିମା ଆଖିରେ କ'ଣ ଯେମିତି କହିବ କହିବ ହୋଇ ରହିଯାଏ।
ଏପଟେ ନୀଳ ମାଷ୍ଟ୍ରାଣୀ ପାଖରେ ଜରି ଗୋଟାଳି ପିଲାଟା ଡରିଲା ଆଖିରେ ହାତ ପତେଇ ଦିଏ ସେଉ ବୁନ୍ଦି ପାଇଁ। ଆଉ ରେବତୀ ମନେ ପକାଇଥାଏ ଏଇ ଏବେ ଏବେ ଶିଖିଥିବା ଆତ୍ମରକ୍ଷା କୌଶଳ। ପୁଣି ଏଠି ହ୍ୱିଲ୍ ଚେୟାରରେ ବସିଥିବା ଦିବ୍ୟାଙ୍ଗ ପିଲାଟି ଦୂରରେ ପ୍ୟାରେଡ୍ କରୁଥିବା ପିଲାଙ୍କୁ ଅନେଇ ରହିଥାଏ ନିରୀହ ଆଖିରେ। ତଥାପି ଭୂମିରୁ ଭୂମା ପ୍ରତିଧ୍ୱନିତ ହେଉଥାଏ ବାରମ୍ବାର, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଆଜି ଭାରତର 77ତମ ସାଧାରଣତନ୍ତ୍ର ଦିବସ। 1950 ମସିହା ଜାନୁଆରୀ 26 ତାରିଖରେ ଆମର ଭାରତର ନୂତନ ସମ୍ବିଧାନ କାର୍ଯ୍ୟକାରୀ ହେଲା। ଡକ୍ଟର ବି.ଆର୍. ଆମ୍ବେଦକର ଇଏ ସମ୍ବିଧାନର ପ୍ରଣେତା ଥିଲେ। ସେ ଏକ ଅନନ୍ୟ ବ୍ୟକ୍ତିତ୍ୱ। ଭାରତର ମହାନ ଜନନାୟକ ମଧ୍ୟରେ ସେ ଜଣେ। ତେଣୁ ଆଜି ଯେଉଁ ଭାରତବର୍ଷରେ ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି, ଏପର୍ଯ୍ୟନ୍ତ ଆମେ ସ୍ୱାଧୀନତାର ପ୍ରକୃତ ସ୍ୱାଦ ଲୋକମାନେ ଚାଖି ପାରିନାହାନ୍ତି। ତଥାପି ଭାରତ ପ୍ରଗତି ପଥରେ ଆଗେଇ ଚାଲିଛି। ତେଣୁ ଆମେ ସମସ୍ତେ ଏଇ ଯେଉଁ କଷ୍ଟଲବ୍ଧ ସ୍ୱାଧୀନତାକୁ ସୁରକ୍ଷା ଦେବା ଏବଂ ଭାରତର ଗଣତନ୍ତ୍ର ଏବଂ ଯେଉଁ ଐକ୍ୟତା, ଏକତା, ଏଇଟାକୁ ରକ୍ଷା କରିବା ପାଇଁ ଆମେ ସମସ୍ତେ ବଦ୍ଧପରିକର ହେବା ପ୍ରଚେଷ୍ଟା କରିବା। ତା ଛଡ଼ା ଆଜି ଭାରତରେ ଆମର ଯେଉଁ ଶିକ୍ଷାର ସଂସ୍କାର ହେଇଛି, ଶିକ୍ଷା ଅଛି ସଂସ୍କାର ନାହିଁ କହିଲେ ଆଜି ଏ କଥାର ମୁଁ ଏତିକି କହିବାକୁ ଚାହିଁବି ଯେ ମଣିଷ ଭିତରେ ମାନବିକତା ଦୂରେଇ ଯାଉଛି। କାହିଁକି ନା ନୈତିକ ମୂଲ୍ୟବୋଧ, ଏସବୁ ନୈତିକ ଶିକ୍ଷା ଆମର ଶିକ୍ଷା ସିଷ୍ଟମ ଭିତରେ ରହୁନି। ଆଗରୁ ଯେଉଁ ଭଲ ମଣିଷ ତିଆରି କରିବା ହେଉଥିଲା ଶିକ୍ଷାର ମୂଳ ଉଦ୍ଦେଶ୍ୟ, ଆଉ ଭଲ ମଣିଷମାନେ ଉତ୍ତମ ଚରିତ୍ର ଗଠନ କରିବା ଶିକ୍ଷାର ମୂଳ ଉଦ୍ଦେଶ୍ୟ ଆମର ସର୍ବପଲ୍ଲୀ ରାଧାକୃଷ୍ଣନ ଯେଉଁ କହିଥିଲେ।
ଆପଣଙ୍କୁ ରୋକିବାକୁ ଚାହିଁବି। ବର୍ତ୍ତମାନ ଯେଉଁ ଆପଣ ଶିକ୍ଷା ଉପରେ ଯେଉଁ ଆଲୋଚନା କରୁଛନ୍ତି, ବାସ୍ତବରେ ଶିକ୍ଷାଟା ଯେଉଁ ବ୍ୟବସ୍ଥା ଭିତରେ ଚାଲିଛି, ସେଟା ବାସ୍ତବରେ ଶିକ୍ଷା ସମସ୍ତଙ୍କୁ ସମାନ ଭାବରେ ଯେଉଁ ଲକ୍ଷ୍ୟ ଥିଲା ମହାପୁରୁଷମାନଙ୍କର, ଯେଉଁମାନେ ପ୍ରାଣବଳି ଦେଲେ ଯେ ସମସ୍ତେ ସମାନ ଶିକ୍ଷା, ସାମାଜିକ ବ୍ୟବସ୍ଥା, ଅର୍ଥନୈତିକ ବ୍ୟବସ୍ଥା, ଯାହା ସବୁ ଅଛି ସେ ବ୍ୟବସ୍ଥା ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଆପଣ କ'ଣ ଅନୁଭବ କରୁଛନ୍ତି ଶିକ୍ଷା ଉପରେ? ଆପଣ
ଶିକ୍ଷା ତ ସମାନ, ସମସ୍ତଙ୍କର ଅଧିକାର ସମାନ ଶିକ୍ଷା ପାଇବା। କିନ୍ତୁ ଆଜି ଦୁଇ ପ୍ରକାର ଯେଉଁ ଆମେ ଦେଖୁଛନ୍ତି ସମାଜରେ, ଇଏ ସରକାରୀ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନ। ତେଣୁ ପ୍ରକୃତରେ ସବୁ ମଣିଷ କେମିତି ସମାନ ଭାବରେ ଶିକ୍ଷା ପାଇପାରୁଛନ୍ତି? ତେଣୁ ଶିକ୍ଷା ଭିତରେ ଆମେ କଥାରେ କହୁଛୁ ସମସ୍ତେ ସମାନ, କିନ୍ତୁ ପ୍ରକୃତରେ ସମାନ ହେଇପାରୁ
ବାସ୍ତବରେ ଭାରତବର୍ଷ କୁଆଡ଼େ ଯାଉଛି କୁହନ୍ତୁ? ବର୍ତ୍ତମାନ ଯେଉଁ ବ୍ୟବସ୍ଥା ଚାଲିଛି, ଭାରତବର୍ଷ କୁଆଡ଼େ ଯାଉଛି?
ସବୁ କ୍ଷେତ୍ରରେ ଆମେ ଦେଖୁଛୁ ମାନବିକତା, ମଣିଷ ଭିତରୁ ମାନବିକତା।
ସାର୍, ଏଇଟା ବାସ୍ତବରେ ଏଇଟା ମଣିଷକୃତ ନା ଏଇଟା
ମନୁଷ୍ୟକୃତ।
ତେଣୁ ଆଜ୍ଞା ସାର୍।
ମନୁଷ୍ୟ ନିଜେ ତିଆରି କରି। ତେଣୁ ଶିକ୍ଷା ଭିତରେ ଯେତେବେଳେ ସଂସ୍କାର ନାହିଁ, ଶିକ୍ଷା ଯଦି ଠିକ୍ ଭାବରେ ରହିବ ତାହେଲେ।
ମୁଁ ରମେଶ କୁମାର ଧଳ, ଏଇ କିରଣବାଳା ରାଜ ୟୁପି ସ୍କୁଲର ସହକାରୀ ଶିକ୍ଷକ ରୂପେ କାର୍ଯ୍ୟ କରିଆସୁଛି। ତେଣୁ ଯେତେବେଳେ 1949 ମସିହା ନଭେମ୍ବର 26 ତାରିଖ ଦିନ ଆମର ସମ୍ବିଧାନ ମାନେ ଆରମ୍ଭ ହୋଇଥିଲା, କିନ୍ତୁ 1950 ମସିହା ଜାନୁଆରୀ 26 ତାରିଖ ଦିନ ଆମର ନୂତନ ସମ୍ବିଧାନ ଡକ୍ଟର ଆମ୍ବେଦକରଙ୍କର ବହୁତ କିଛି ଅକ୍ଳାନ୍ତ ପରିଶ୍ରମରେ ସମ୍ବିଧାନ ସେଦିନଠାରୁ କାର୍ଯ୍ୟକାରୀ କରାହେଇଛି। କିନ୍ତୁ ଆମେ 1947 ମସିହା ଅଗଷ୍ଟ 15 ତାରିଖ ଦିନ ସ୍ୱାଧୀନତା ପାଇଛନ୍ତି, କିନ୍ତୁ ଏବେ ବି ଆମ ମନରେ ଆମେ ସ୍ୱାଧୀନତା କ'ଣ ବି ଜାଣିପାରିଲେନି। ଯେତେବେଳେ ଗୋଟିଏ ବାଳିକା ବା ଗୋଟିଏ ସ୍ତ୍ରୀ ଲୋକ ଯେତେବେଳେ ସବୁଦିନେ ସବୁ ସମୟରେ ନିର୍ଦ୍ୱନ୍ଦ୍ୱରେ ଯିବା ଆସିବା ଯା ଆସ କରିପାରିବେ, ମାନେ ତାଙ୍କର ଗୋଟେ ଭୟ କିଛି ନ ରହିବ, ସେଦିନ ଜାଣିବା ପାଇଁ ପ୍ରକୃତ ସ୍ୱାଧୀନତା।
ଆଉ ଶିକ୍ଷା କ୍ଷେତ୍ରରେ କ'ଣ କହିବି? ଶିକ୍ଷା ତ ସରକାରୀ ବେସରକାରୀ ଦୁଇଟା ଅନୁଷ୍ଠାନ ରହୁଛି। ଯଦି ସମସ୍ତେ ସରକାରୀ ବିଦ୍ୟାଳୟ, ଆଜି ବହୁତ ସରକାରୀ ବିଦ୍ୟାଳୟ ବନ୍ଦ ହେବାକୁ ବସିଲାଣି ଏବଂ କିଛି ମଧ୍ୟ ସରକାରଙ୍କ ଅଧିନିୟମ ଅନୁସାରେ ଯଦି ପିଲା ସଂଖ୍ୟା କମ୍ ବନ୍ଦ କରାଯାଉଛି। ଯଦି ସରକାରଙ୍କର ମାନେ ଗୋଟିଏ ନିୟମ ଆସନ୍ତା ଯେ ବେସରକାରୀ ବିଦ୍ୟାଳୟକୁ ବନ୍ଦ କରିଦେଇକି କେବଳ ସରକାରୀ ଅନୁଷ୍ଠାନ ରହନ୍ତା, ତାହେଲେ ଶିକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବରେ ସମାନତା ଆସନ୍ତା ବୋଲି ମୁଁ ଆଶା ବିଶ୍ୱାସ ରଖି ଆଶା ବିଶ୍ୱାସ।
ହଉ ସାର୍, ଆପଣଙ୍କୁ କହିବାକୁ ଚାହିଁବୁ ବର୍ତ୍ତମାନ ଯେ ସମ୍ବିଧାନ ଯେଉଁ କାର୍ଯ୍ୟକାରୀ ଯେଉଁ ପରିମାଣର ଯେଉଁ ସିଷ୍ଟମର ହେବା କଥା, ସେ ସିଷ୍ଟମରେ ଆଜି ପର୍ଯ୍ୟନ୍ତ ଯେହେତୁ ଆମେ ଅନୁଭବ କରୁଛୁ ହେଇପାରୁନି। ଆପଣ କହୁଛନ୍ତି ଯେ ସମାନ ଅଧିକାର ସମସ୍ତେ ପାଇନାହାନ୍ତି। ତେଣୁ ଶିକ୍ଷା ବ୍ୟବସ୍ଥା ହେଉ, ସାମାଜିକ ଅର୍ଥନୈତିକ ଯେତେ ସବୁ ବ୍ୟବସ୍ଥା ତିଆରି ହେଇଛି ସମ୍ବିଧାନ ଧାରା ଅନୁସାରେ, ତେଣୁ ସେଇ ପରିପ୍ରେକ୍ଷୀରେ ଆପଣ ବର୍ତ୍ତମାନ ଆପଣଙ୍କର ରୋଲ୍ କ'ଣ ରହିବ ଯେ ଆପଣ ଜଣେ ଶିକ୍ଷିତ ମାନବ ତିଆରି ପିଲାଙ୍କୁ ଯେଉଁ ତିଆରି କରୁଛନ୍ତି, ସେମାନେ ପାଠ ପଢ଼ିକି ଭବିଷ୍ୟତରେ ସେମାନେ ନିଶ୍ଚିତ ଭାବରେ ଆଗକୁ ଯିବେ। ସେଇ ପରିପ୍ରେକ୍ଷୀରେ ଆପଣ କ'ଣ ବାର୍ତ୍ତା ଦେବେ ଯେ ସମ୍ବିଧାନ ଲାଗୁ ହେଲେ ସମାନତା ଅଧିକାର ଆସିବ, ସେଇ ବିଷୟରେ ଆପଣ କ'ଣ ବାର୍ତ୍ତା?
ମାନେ modification of education is modification of behaviour, ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷା। ବର୍ତ୍ତମାନ ସାର୍ଙ୍କ ଭାଷା ଯେଉଁ ଅନୁସାରେ କହିଲେ ବିନୋଦ ସାର୍ ଯେ ଆମେ ପ୍ରକୃତରେ ମାନେ ଆମ ଭିତରେ ଯେଉଁ ନୈତିକତା, ମାନବିକତା, ମୂଲ୍ୟବୋଧ କମିଯାଉଛି। ଆମେ କେବଳ ପେପର ମାନେ ବହି ଭିତରେ ସେଇ ପାଠଟାକୁ ଘୋଷି ଦେଇ ଆମେ ଗୋଟେ ଚାକିରି କରିବା ଉଦ୍ଦେଶ୍ୟରେ ବା ନିଜର ପେଟ ଗୁଜୁରାଣ ମେଣ୍ଟିବା ଉଦ୍ଦେଶ୍ୟରେ ଆମେ ଶିକ୍ଷିତ ହେଉଛେ, କିନ୍ତୁ ଆମ ଭିତରେ ପ୍ରକୃତ ମାନବିକତା, ମୂଲ୍ୟବୋଧ କମିଯାଉଛି। ଯେଉଁଟାରେ କି ଆମର ମାନେ ଆମଠାରୁ ଗୁରୁଜନମାନେ, ଆମେ ଯେତେବେଳେ ଶିକ୍ଷା ଗ୍ରହଣ କରୁଥିଲୁ, ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ୁଥିଲୁ, ସେ ଆମେ ଆମର ପିତା ମାତା ଗୁରୁଜନ ସମସ୍ତଙ୍କୁ ସମ୍ମାନ ଦେଉଥିଲୁ, ନମସ୍କାର କରୁଥିଲୁ। ସେଇ ଯେଉଁ ନୈତିକତା, ମାନବିକତା ପିଲାମାନଙ୍କ ଠାରୁ ଦେଇଯାଉଛି। ଯଦି ନୈତିକ ଶିକ୍ଷାକୁ ବା ମାନବିକତାକୁ ଯଦି ଅଧିକ ଗୁରୁତ୍ୱ ଦିଆଯିବ,
ଭବିଷ୍ୟତରେ ସେଟା ଫେରିବ କି ସାର୍?
ନିଶ୍ଚିତ ଭାବରେ ଫେରିବ। ବର୍ତ୍ତମାନ ଭାରତବର୍ଷ ଏକ ଯିଏକି ବିଶାଳ, ମାନେ ଯିଏକି ବିଶ୍ୱର ବିଶ୍ୱଗୁରୁ କିଛି ଭାରତ କହିଲେ କିଛି ଭୁଲ ହେବ ନାହିଁ। ଭାରତ ଆଜି ସମସ୍ତଙ୍କ ପାଇଁ ଏଇ ଯେଉଁ ଗୀତା ଯେଉଁ ଭାଗବତ କୁହନ୍ତୁ, ଗୀତା କୁହନ୍ତୁ, ଆଜି ସାରା ବିଶ୍ୱରେ ଆଜି ଆମରି ଯେଉଁ ସଂହିତାକୁ ନେଇ ବିଶ୍ୱ ଆଜି ଚକିତ ଏବଂ ଆମେ ଆଜି ଗର୍ବିତ ଏଇଭଳି ଏକ ଦେଶରେ ଜନ୍ମଗ୍ରହଣ କରିଛୁ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ଉଦୟନାଥ ଜେନାଙ୍କ ସହ ରାଜୁ ଜେନାଙ୍କ ରିପୋର୍ଟ, ବିଟିଏନ୍ ଓଡ଼ିଆ।